ପୁରୀ ଜିଲ୍ଲାର ଭୋଟ ଗଣତିର ଫଳାଫଳ ଆଉ କିଛି ସମୟ ପରେ ଆସିବାକୁ ଯାଉଛି। ତେବେ ଏହାରି ମଧ୍ୟରେ ବିଜେପିର ଯେଉଁ ସମ୍ବିତ ପାତ୍ର ରହିଛନ୍ତି, ସେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗରେ ଚାଲିଛନ୍ତି। ତା ସହିତ ବିଜେପିର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ କହିପାରିବା ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଏ ମଧ୍ୟ ଏମାନଙ୍କର ଯେଉଁ ବିଧାନସଭା ପ୍ରାର୍ଥୀମାନେ ରହିଥିଲେ, ସେ ମଧ୍ୟ କିଛି ଭୋଟରେ ଆଗରେ ଚାଲିଛନ୍ତି, ଯାହାକୁ ନେଇ ବିଜେପି ଶିବିରରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସେଲିବ୍ରେସନ କରୁଛନ୍ତି ବିଜେପିର ଅଧିକାଂଶ କର୍ମକର୍ତ୍ତାମାନେ। ଉତ୍ସାହ ଦେଖିବା ସମ୍ବିତ ପାତ୍ରଙ୍କ ପାଇଁ ହଉ, ଉପାସନା ମହାପାତ୍ରଙ୍କ ପାଇଁ ହଉ କିମ୍ବା ଆଶ୍ରିତ ପଟ୍ଟନାୟକଙ୍କ ପାଇଁ, ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବିଜୟର ସେ ଗାଥା ସେମାନେ ଦେଖୁଛନ୍ତି, କାରଣ ତାଙ୍କର ପ୍ରିୟ ପାତ୍ରକୁ ସେମାନେ ଜିତିବାକୁ ଦେଖିବାକୁ ଯାଉଛନ୍ତି। ସେମାନେ ତାଙ୍କର ଉତ୍ସାହର ଦ୍ୱିଗୁଣିତ ହେଉଛି। ଆଗାମୀ ଦିନରେ କିଭଳି ସେ ନିର୍ବାଚିତ ହେବେ ଏବଂ ଯେଉଁ ବିଜୟ ଲାଭ କରିବେ ତାକୁ ନେଇ ଉତ୍ସାହ। ଆଜ୍ଞା, କ'ଣ କହିବା, ସମ୍ବିତ ପାତ୍ରଙ୍କ ପାଇଁ ଆପଣ ପରିଶ୍ରମ କରିଥିଲେ, ତାଙ୍କର ଆଜି 50,000 ଉର୍ଦ୍ଧ୍ୱ ଭୋଟରୁ ସେ ଜିତିବାକୁ ଯାଉଛନ୍ତି, କ'ଣ କହିବେ?
ସମ୍ବିତ ଭାଇ ଲକ୍ଷାଧିକ ଭୋଟ ଏବେ ଜିତିବେ। ବର୍ତ୍ତମାନ ତ 70,000 ଭୋଟ ଅଲରେଡ଼ି ମାର୍ଜିନ୍ ବଢ଼ିଗଲାଣି। ଦେଖନ୍ତୁ, ସମ୍ବିତ ଭାଇ ଜଣେ ଉଦ୍ୟୋଗୀ କର୍ମୀ, ଆଉ ସେ ପୁରୀ ପାଇଁକା ଦୀର୍ଘ 5 ବର୍ଷ ନ ଜିତିକିରି ବି ପୁରୀ ସହର ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ପଡ଼ିକି ଥିଲେ, କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯଥା ଓଭରବ୍ରିଜ୍ କାମ ଯେଉଁ ଚାଲିଛି ବର୍ତ୍ତମାନ ରେଲୱେ ଓଭରବ୍ରିଜ୍, ସେଥିରେ ବି ସମ୍ବିତ ଭାଇଙ୍କର ମହତ ଯୋଗଦାନ ଅଛି। ଦେଖନ୍ତୁ, ସମ୍ବିତ ଭାଇ ଜଣେ ଉଦ୍ୟୋଗୀ କର୍ମୀ, ବିଜେପିର ଉଦ୍ୟୋଗୀ କର୍ମୀ କହିଲେ ଆଗାମୀ ଦିନର ତାରକା କହିଲେ ସମ୍ବିତ ଭାଇକି ବୁଝେଇବ।
ନିଶ୍ଚିତ ଭାବରେ ପୁରୀ ହଉ, ପୁରୀ ଜିଲ୍ଲାର ଗୋଟେ ମୋଦି ଲହର ଖେଳି ଯାଇଥିବା ଦେଖିବାକୁ ମିଳିଛି, କାରଣ ମୋଦିଙ୍କର ଯେଉଁ ନାରା ଥିଲା ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା। ପୁରୀ ଜିଲ୍ଲାର ଅଧିକାଂଶ ସିଟ୍ରେ ବିଜେପି ଦଖଲ କରୁଛି। ସେଠୁ ଆଗରୁ ଯେଉଁ ବିଜୁ ଜନତା ଦଳର ଦବଦବା ଥିଲା, ମାତ୍ର ଦୁଇଟି ଆସନକୁ ଛାଡ଼ିଦେଲେ ଅଧିକାଂଶ ଆସନରେ ବା ଚାରୋଟି ଆସନରେ ବିଜେପି ଦଖଲକୁ ଯାଉଥିବା ଆମେ କହିପାରିବା। ଏରେ ଆମେ ଆଲୋଚନା କରିବା, କିଛି ବିଜେପି କର୍ମକର୍ତ୍ତା ରହିଛନ୍ତି, କ'ଣ କହିବେ? ସମ୍ବିତ ପାତ୍ର 50,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ଚାଲିଛନ୍ତି, ତା ସହିତ ଉପାସନା ମହାପାତ୍ର ମଧ୍ୟ ଚାଲିଛନ୍ତି, କ'ଣ କହିବେ, କେତେ ଉତ୍ସାହ?
ସମ୍ବିତ ଭାଇ ଦୀର୍ଘ 5 ବର୍ଷ ଧରି ପୁରୀବାସୀଙ୍କ ସହିତ ଅଛନ୍ତି ଏବଂ ପୁରୀର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେପରି ଆମର ହେଉଛି ସିଦ୍ଧମାୟୂର ଓଭରବ୍ରିଜ, ବୀରପ୍ରତାପପୁର ଓଭରପାସ୍ ନିର୍ମାଣ କରିଛନ୍ତି। ଆଉ ସମ୍ବିତ ଭାଇ, ଆମର ଆଶା ସମ୍ବିତ ଭାଇ ଲକ୍ଷେରୁ ଅଧିକ ଭୋଟରେ ଜିତିବେ ଏବଂ ପୁରୀବାସୀଙ୍କ ବିକାଶକୁ ଦିଲ୍ଲୀ ଦରବାରରେ ପହଞ୍ଚେଇବେ।
ନିହାତି ଭାବରେ ସେମାନେ ଯେଉଁ ଆଶା ରଖିଥିଲେ ସମ୍ବିତ ପାତ୍ର ଜିତିବେ ଏବଂ ପୁରୀବାସୀଙ୍କ ବିକାଶକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବେ, ଦ୍ୱିଗୁଣିତ କରିବେ। ଆଲୋଚନା କରିବା। ଆଜ୍ଞା, ସମ୍ବିତ ପାତ୍ରଙ୍କ ପ୍ରତି ଆପଣ ଯେଉଁ ଗୋଟେ ଥିଲା ଭଲ ପାଇବା, ତାହା ଆଜି ପରିପ୍ରକାଶ ହୋଇଛି। ସମ୍ବିତ ପାତ୍ର ଜୟଲାଭ କରିବାକୁ ଯାଉଛନ୍ତି, ପ୍ରାୟ ଅଳ୍ପ ସମୟର ଅପେକ୍ଷା, କ'ଣ କହିବେ?
ଆକ୍ଚୁଆଲି ସମ୍ବିତ ଭାଇ 2019ରେ ଜିତି ଯାଇଛନ୍ତି, ବଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପ୍ରତି, ଓଡ଼ିଶା କେମିତି ଏକ ସ୍ୱଚ୍ଛ ଓଡ଼ିଶା, ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷଙ୍କର ଭାଇ ଭଉଣୀମାନଙ୍କର ସ୍ୱପ୍ନ ଆଜି ପୂରଣ କରୁଛନ୍ତି। ସେମାନେ ମତଦାନ କରିକି ଭାରତୀୟ ଜନତା ପାର୍ଟିକୁ ଏକ ଐତିହାସିକ ଜିତ ଦେବା ପାଇଁ ବର୍ତ୍ତମାନ ଦେଇଛନ୍ତି। ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି ସରକାର ନିଶ୍ଚିତ କରିବ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଉନ୍ନତି ହେବ, ଯୁବକମାନଙ୍କର ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ନିଶ୍ଚିତ ଭାବରେ ହେବ।
ନିହାତି ଭାବରେ ଯେଉଁ ଲୋକମାନେ ଆଶା ରଖିଥିଲେ ଓଡ଼ିଶାରେ ବିଜେପି ସରକାର ଆସିଲେ ଲୋକଙ୍କର ଆୟ ଦ୍ୱିଗୁଣିତ ହେବ, ଚାଷୀମାନଙ୍କର ଉନ୍ନତି ମଧ୍ୟ ହେବ, ବିଶେଷ କ୍ଷେତ୍ରରେ ଓଡ଼ିଶା ଆହୁରି ଦ୍ୱିଗୁଣିତ ହୋଇପାରିବ, ରୋଜଗାରକ୍ଷମ ହୋଇପାରିବ, ବିକଶିତ ହୋଇପାରିବ। ଏହାକୁ ନେଇ ଯେଉଁ ଲକ୍ଷ୍ୟ ଥିଲା, ଲକ୍ଷ୍ୟ ଆଜି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ପୁରୀ ଜିଲ୍ଲାର ଅଧିକାଂଶ ଆସନରେ ବିଜେପି ଜିତିବାକୁ ଯାଉଛି ଏବଂ ଲୋକସଭା ପ୍ରାର୍ଥୀ ଯିଏ ପ୍ରାର୍ଥୀ ରହିଛନ୍ତି ସମ୍ବିତ ପାତ୍ର, ସେ 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ପଛରେ ପକାଇ ଚାଲିଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।